ରାଇସ ମିଲକୁ ବିରୋଧ କରି ଗାଁ ଲୋକଙ୍କ ରାସ୍ତାରୋକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି-ରାମପୁର-ବିନିକା-ସୋନପୁର 126 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଡୁଙ୍ଗୁରିପାଲି ଥାନା ଲଙ୍ଗଳକଟା ଛକରେ ସକାଳ ୬ ଘଣ୍ଟାରୁ ସନ୍ଧ୍ୟା ୬ ଘଣ୍ଟା ପର୍ଯ୍ୟନ୍ତ ୧୨ ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ଗ୍ରାମବାସୀ। ଲଙ୍ଗଳକଟା ଗାଁ ନିକଟ ମେଡିକାଲ ପାଖରେ ରାଇସ ମିଲ୍ ନିର୍ମାଣ ହେଉଥିବାରୁ ଗତ ୧୫ ତାରିଖରେ ରାଇସ ମିଲକୁ ବିରୋଧ କରି ଗାଁ ଲୋକେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁ ଲୋକଙ୍କ ଦାବି ପୂରଣ ହୋଇନଥିବାରୁ ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିବା କହିଛନ୍ତି।
ରାଇସ ମିଲ୍ ବନ୍ଦ କରବାର ଦାବିରେ ଇହାଦେ ତାତିଲେ ଲଙ୍ଗଳକଟା ଗାଁ ଲୋକ, ଯେନ୍ଟା କି ସୋନପୁର ବିନକା ରାମପୁର ଡୁଙ୍ଗରିପାଲି ରାସ୍ତା ଏନ୍ତା ଲଙ୍ଗଳକଟା ଛକେ ଜାତୀୟ ରାଜପଥ 126 କେ ବନ୍ଦ କରି ଦେଖୁନ୍ ଆନ୍ଦୋଳନ କରୁଛନ୍, ରାସ୍ତା କରୁଛନ୍, ହଲ୍ଲା କରୁଛନ୍, ଭିନ୍ନ ନାରାବାଜି କରୁଛନ୍। ଆଜ୍ଞା, କାଁ ଥିଲେ ରୋଡ କେ ଉତରିଛନ୍ ଏଟା?
ଆମେ ଏଇ ଯେନ୍ ରାଇସ ମିଲ୍ ଟା ବନୁଛେ, ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡବା, ଚାଷ ଜମିକେ ପ୍ରଭାବ ପଡବା, ସ୍ୱାସ୍ଥ୍ୟ ଅବସ୍ଥାରେ ପ୍ରଭାବ ପଡବା। 2 ନମ୍ବର କଥା ହେଲା, ଗାଁଟା 1 କିଲୋମିଟର ଦୂରିଆରେ ନାଇଁ ନ, ପ୍ଲସ ମିଲ୍ ରୁ ଇଆଡେ ଗୋଟେ ହସ୍ପିଟାଲ ଅଛେ, କ୍ୱାର୍ଟର ବନି ସାରିଲାନ, 100 ମିଟର ଦୂରତାରେ ହସ୍ପିଟାଲ ଅଛି। ବେଲେ ଇନ ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ବୋଲି ଏବେ କି ରୋଗୀ ଭରା ହେବା, ଖାଲି ରୋଗୀ ହେଇକରି ଯିବେ କାଇନ, ଭଲ ହେବା ବୋଲି ତ ଇନକେ ଏବେ ନା, ସେଥିର୍ଲାଗି ବି ବନ୍ଦ କରାହେଇଛେ। ଇ ରାସ୍ତାରେ କାଲକେ ଆମର ଝିଅ ଭଉଣୀ, ମା ଭଉଣୀ ସମସ୍ତେ ଯା ଆସ କରିବେ, ଯେମିତି ଲାଗି ଅସୁବିଧା ବହୁତ ହେବା, ବହୁତ ଲୋକ ଏବେ ଅସୁବିଧା ହେବା, ଚାଷ ଉପରେ ପ୍ରଭାବ ପଡବା, ସେ ଡଷ୍ଟ ଉଡ଼ିକରି ନିଜର ସ୍ୱାସ୍ଥ୍ୟ ଉପରେ ବି ପଡବା।
ଆମେ ଆଗ କଲେକ୍ଟର ମହାଶୟକୁ ଦେଇଦେଲୁ, ତାପରେ ଯେ ଆମର ପଲ୍ୟୁସନ ମ୍ୟାଡ଼ାମ ସାର୍କେ ଦେଇଦେଲୁ। ତାପରେ ଅନେକ ଥର ତାମାନେ ଆମେ ଦୁଇ ତିନି ଥର ଖଣ୍ଡେ ଗ୍ରିଭାନ୍ସ ବି ଦେଇଛୁ, କୌଣସି ତାମାନେ ଆମକୁ ଫଳାଫଳ ନାଇଁ ମିଲି। ସେଥିର୍ଲାଗି ହଁ, ପଲ୍ୟୁସନ ସାର୍ଟିଫିକେଟ ବି ଆମକୁ ଦେଇଛନ୍ତି ଯେ ମିଲ୍ ନା ବନଉ ବୋଲିକିରି, କିନ୍ତୁ ଫେର ତାଙ୍କର ଭିତରେ କାରଣ ସଲାସୁତୁରା ହେଇକରି ପୁଣି ତାମାନେ ମିଲ୍ ବନାଇ ଚାଲିଛି ସେ।
ତ କାଣା କହିବେ, ଏଇ ଯେନ୍ ବନ୍ଦ କରିଛନ୍, ରାସ୍ତା ରୋକ କରିଛନ୍?
ଆମେ ଆର୍ କାଣା କହିମୁ ଆଜ୍ଞା, ମିଲ୍ ବନ୍ଦ ହେଇଗଲେ ଆମେ ରାସ୍ତାରୁ ଓହରିଯିବୁ।
ରାଇସ୍ ମିଲ୍ ବନ୍ଦ କରବା ଲାଗି ଆମେ ଆନ୍ଦୋଳନ କରିଛୁ। ଆମର କଥା କିଏ ଶୁଣବାର ନାହିଁ, ଯିଏ ଯାହା କହିଲେ ଗଲି, ବୁଝିଲେ କି ନି? ହେଲେ ଆମେ ପ୍ରତ୍ୟେକ ଗାଡ଼ି ମଟର ସବୁ ତାମାନେ ସବୁ ସେକା ଛୁଇଁ କରୁଛୁ। ଆର୍ ଏଇଟା କେତେ ଦିନ ଲାଗି ଏଇଟା ହେବା ଯେ ଏଇଟା ମାନେ ଏଇଟା ନାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ରୋଡ ରାସ୍ତା ବନ୍ଦ ହେବା। ଯେହେତୁ ତାମାନେ ଆମର ମାନେ ଜୀବନ ଉପରେ, ଆମର ଜଣଙ୍କର ତାମାନେ ବେପାର ଉପରେ ଆମର ତାମାନେ 1200 ଲୋକର ତାମାନେ ମାନେ ଜୀବନ ଯାଉଛି ସେଠି। ଇନୁ ଏନକେ ତାମାନେ ଯାହାକୁ ଯାହା କହିଲେ ନା ମାନବା, ଇନୁ ଏନକେ ଆମେ ରାସ୍ତା ରୋକ କରମୁ, ପୁରା ଜୋରଜାରରେ ହେବା। ହଁ,
ଏଇ ଯେନ୍ ରୋଡ ବନ୍ଦ କରିଛନ୍, କାଣା କହିବେ ଏଟା କେ ନେଇକି? କାଣା କାଣା ଛାଡୁଛନ୍?
ଇ ଅସୁବିଧାଟା ସମସ୍ତେ ଜାନୁନ୍ ଯେ ପ୍ରକୃତରେ ତାମାନେ ଆମେ ଇ ଉପରେ ଭଲ କାମ କରୁଛନ୍ ବୋଲି ଆମକୁ ତାମାନେ ମାନେ ରାସ୍ତା ମାନେ ରାଇସ୍ ମିଲ୍ ଲାଗି ମାନେ ଠିକ କାମ କରୁଛନ୍ ବୋଲି ଲୋକ ଜାନୁନ୍। ଆର୍ ଅସୁବିଧାଟା ଭୋଗିଲେ ସେମାନେ ଗଲେ ସେ ଜିନିଷଟା ଜାଣିପାରିବେ।
ଦେଖୁନ୍, ଯାହା କହୁଛନ୍, ଯେହେତୁ ଇନ ରାଇସ ମିଲ୍ ତିଆରି ହଉଛେ, ରାଇସ ମିଲ୍ ଲାଗି ଆଗକେ ଯେନ୍ ଇନୁ ବାହାରବା ଯେନ୍ ରାଖଡ଼ ଗୁଡ଼, ବିଷାକ୍ତ ଗୁଣ ତାଙ୍କର ଆଁଖକେ ପଶିକରି ଆଁଖ ଖରାପ ହେବାର ସାଙ୍ଗେ ଗାଁ ପାଖେ ଯେହେତୁ ମିଲ୍ ହଉଛେ, ତାର ସାଙ୍ଗେ ମେଡିକାଲ ଅଛେ, ହେଥିର୍ ଲାଗି ଏମାନେ ମିଲ୍ କେ ବନ୍ଦ କରବାର ଲାଗି ଇହାଦେ ରାସ୍ତା କେ ଉତରିଛନ୍। ଆର୍ ଯେନ୍ଟା କି ବିନକା ରାମପୁର ଡୁଙ୍ଗରିପାଲି ଯେନ୍ ଜାତୀୟ ରାଜପଥ 126 ଯାଇଛେ, ଲଙ୍ଗଲକଟା ବସଷ୍ଟାଣ୍ଡ ରେ ଏମାନେ ରାସ୍ତା ରୋକ କରିଛନ୍, ଭିନ୍ନ ଭିନ୍ନ ନାରାବାଜି ଦଉଛନ୍। ଯେତ୍କି ଦିନ ରାଇସ ମିଲ୍ ବନ୍ଦ ନାଇଁ ହେବାର ଆନ୍ଦୋଳନ ଜାରି ରହିବା ବୋଲି ଚେତାବନୀ ଦେଇଛନ୍। ବିନକା ଡୁଙ୍ଗରିପାଲି ବ୍ଲକ ଲଙ୍ଗଲକଟା ବସଷ୍ଟାଣ୍ଡରୁ ଦିଲୀପ କୁମାର ସାହୁ, ଓଟିଭି ଫିଦେ।
ସମୟ ଏକ ବ୍ରେକ୍ର।